ମା, ଆଦ୍ୱି ଯାହା କହୁଛି ଠିକ୍ କହୁଛି। ମୁଁ ଯେକୌଣସି ଝିଅକୁ ମୋ ୱାଇଫ୍ ଭାବେ ଆକ୍ସେପ୍ଟ କରିପାରିବିନି। ମୁଁ ଆଦ୍ୱିକୁ ସପୋର୍ଟ କରୁଛି।
ହେଲେ ଆଦ୍ୱି,
ବସ୍ ଏଇଠି। ଆଦ୍ୱି, ସେକ୍ ପିଇ ଦେ।
ଆରେ ଆଦ୍ୱି, ଆଦ୍ୱି।
ଆଜି ରାଜ ଅଙ୍କଲଙ୍କର ବର୍ଥଡେ, ଆଉ ସେଇଥିପାଇଁ ସେ ତାଙ୍କ ଫାର୍ମ ହାଉସ୍କୁ ଯାଇ ସେଠି ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିବେ। ଆଉ ମୋତେ ପଲ୍ଲବୀ ଆଣ୍ଟିଙ୍କ ସହିତ ତାଙ୍କର କ'ଣ ରିଲେସନ୍ ଖୋଜି ବାହାର କରିବାକୁ ପଡ଼ିବ। ତେଣୁ ଯେମିତି ବି ହଉ ମୋତେ ଆଜି ରାଜ ଅଙ୍କଲଙ୍କ ସହିତ ଦେଖା ହେବାକୁ ପଡ଼ିବ।
Pallavi, are you ready? ଯିବା। ମୁନମୁନ, ତମେ ବି ଆମ ସାଙ୍ଗରେ ଆସ ନା, ବହୁତ ମଜା ହବ।
ନାଇଁ ରାଜ, ମୁଁ କାଲି ତମକୁ କହିସାରିଛି, ମୁଁ ଯାଇପାରିବିନି।
ଠିକ୍ ଅଛି ପଲ୍ଲବୀ, ଚାଲ।
ବେବି ସିଷ୍ଟର, କାଲି ଟିକେ ଲେଟ୍ ହେଇଗଲା ବୋଲି ଆମକୁ ଅଟୋ ଛାଡ଼ି ଚାଲିଗଲା। ସେଥିପାଇଁ ଆଜି ଆମେ ଯେମିତି ଜଲ୍ଦି ଜଲ୍ଦି ଅଟୋ ପାଖରେ ପହଞ୍ଚିବା ଦରକାର। ବେବି ସିଷ୍ଟର, ବେବି ସିଷ୍ଟର, ବେବି ସିଷ୍ଟର, ତୁ କୁଆଡ଼େ ଗଲୁ? Baby sister!
Tanmay, ତୁ ଏକା ଆସୁଛୁ, ଆଦ୍ୱି କୁଆଡ଼େ ଗଲା?
ବେବି ସିଷ୍ଟର ଆଉ ମୁଁ ଆମେ ସାଙ୍ଗ ହେଇ ସ୍କୁଲରୁ ଆସୁଥିଲୁ। ମୁଁ ତା ସହିତ କଥା ହେଇ ଆସୁଥିଲି, କିନ୍ତୁ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ବେବି ସିଷ୍ଟର ଆଉ ନାହିଁ। ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲା, ମୁଁ କିଛି ବି ଜାଣିପାରିଲିନି।
ତୁ ତା ହାତ ଧରି ଆସିବା ଦରକାର ଥିଲା ନା ନାହିଁ? ହଁ, ସବୁବେଳେ ସେ ପ୍ରୋବ୍ଲେମ କରୁଛି, ଆଉ ତୁ ଜଣା ନାହିଁ କୁଆଡ଼େ ଗଲା କେଜାଣି ସେ ପିଲା।
କୋଉଠି ଅଛି ଏବେ?